ଜୟ ଜଗନ୍ନାଥ, ମୁଁ ଶ୍ରୀପାଲି, ଆପଣଙ୍କୁ welcome କରୁଛି ଆମ ଚ୍ୟାନେଲ୍ ଶ୍ରୀପାଲି ସ୍ୱୟଂକୁ। ତ ଟାଇମ୍ ଏବେ 10ଟା ଆଣ୍ଡ ଅଲମୋଷ୍ଟ ସବୁ କାମ ମୋର ସରିଲାଣି। କାହିଁକି ନା ଆଜି କ'ଣ, ଆଜି ଆପଣ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖିଲେ ଜାଣିପାରିବେ ଆଉ ଆପଣଙ୍କୁ ଆଜି ବି ଗୋଟେ ଭିଡ଼ିଓରେ ବହୁତ କିଛି ନୂଆ ନୂଆ ଦେଖିବାକୁ ମିଳିବ। ତ ଚାଲନ୍ତୁ, ଆଜିର ଡେଟା ଷ୍ଟାର୍ଟ କରିବା। ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଫାର୍ଷ୍ଟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଯଦି ଭିଡ଼ିଓ ଭଲ ଲାଗୁଛି, ଲାଇକ୍ କମେଣ୍ଟ କରିବାକୁ ବିଲକୁଲ ବି ଭୁଲନ୍ତୁନି। ତ ଇଏ ସକାଳେ ଖାଇକି ବି ଗଲେ। ବ୍ରେକଫାଷ୍ଟ ଦୁଇ ଜଣ ଯାକ ସାଙ୍ଗରେ କରିଦେଇଥିଲୁ, କାହିଁକିନା ଏବେ ମୁଁ ବ୍ରେକଫାଷ୍ଟ ଏଙ୍କ ସହିତ କରୁଛି, କାହିଁକି ନା ମୋର ବ୍ରେକଫାଷ୍ଟ ସ୍କିପ୍ ହେଇଯାଉଛି। ଯଦି ତାଙ୍କ ସହିତ ନ ଖାଉଛି ଆଉ ଖାଉନି, ଏମିତି ଲେଟ୍ କରି କରି ଯାଉଛି। ତ ଦୁଇ ଜଣ ବ୍ରେକଫାଷ୍ଟ କଲୁ, ରୁଟି ଏଣ୍ଡ କ୍ଷୀର ଖାଇଲୁ। ଆଜି ଆଉ କିଛି ମୁଁ ବନେଇନି, କାହିଁକିନା ଖାଲି ସକାଳେ ସକାଳେ ରୁଟି ବନେଇଲି। ଏଣ୍ଡ ମୁଁ ପ୍ୟାକିଂ କଲି ଘରକୁ ଯିବା ପାଇଁ। ଏଣ୍ଡ ବହୁତ ସାରା କାମ ଥିଲା, ଯେମିତିକି ଝାଡ଼ୁ ପୋଛା ହଉ, ରୁମ୍ରେ ଯାହା ବି ବର୍ତ୍ତନ ବଗେରା ଥିଲା ତାକୁ କ୍ଲିନ୍ କଲି। ଏଣ୍ଡ ଭାତ ବି ରାନ୍ଧି ସାରିଲିଣି ମୋ ପାଇଁ, ଏଣ୍ଡ ତରକାରୀ ବସିଛି। ତାଙ୍କ ପାଇଁ ଟିକେ ପଖାଳ କରିକି ଯିବି, କାହିଁକିନା ସିଏ ଖାଇବେ ରାତିରେ ପଖାଳ। ଏଣ୍ଡ ଟିକେ ସିମେଇ ବନେଇବା ତାଙ୍କର, ଏଣ୍ଡ ଚଣା ମସଲା ପାଇଁ ମୋର ସବୁ ରେଡ଼ି ଚାଲିଛି। ଓହ, ତ ଜଲ୍ଦି ଜଲ୍ଦି ମୁଁ ଟିକେ କାମ ସାରିଦିଏ, କାହିଁକିନା ବହୁତ ବ୍ୟସ୍ତ ଅଛି। ମୋତେ କପଡ଼ା ବଗେରା ବି ସଫା କରିବାର ଅଛି, ଟ୍ରେନ୍ ବି ମୋର ଅଛି। ତ ମୋର କାମ ସାରିକି ଆପଣମାନଙ୍କ ସହିତ କଥା ଅଛି। ତ ୟା ଭିତରେ ରୋଷେଇ ଏକା ବି ମୋର ସରିଲା ଏଣ୍ଡ ସବୁ କାମ ସରିଲା। ଏଣ୍ଡ ମୋ ଭଣଜାର ଫରମାଇଶ ଅଛି କି ମାଇଁ, ମୋ ପାଇଁ ଡୋମିନୋସ୍ରୁ ପିଜା ନେଇକି ଆସିବୁ। ତ ସେ ସୋରରେ ରହୁଛନ୍ତି, ବଟ୍ ଡୋମିନୋସ୍ ବାଲେଶ୍ୱରରେ ନା, ସୋରରେ ମିଓମାର ଏକା ଅଛି। ଯେମିତି ପୁଅର ପ୍ରୋବ୍ଲେମ୍ ତ ତାର ବି ପ୍ରୋବ୍ଲେମ୍। ତ ପିଜା ଅର୍ଡ଼ର କରିଛି, ସେଇଟା ଆସିବ। ଏଣ୍ଡ ଘରକୁ ଯିବି ତ ଟିକେ ମିଠା ପିଠା ସେ ସବୁ ଆସିଲେ। ତାପରେ ଏଠି ଏତେ ପ୍ରୋବ୍ଲେମ୍, ଗେଟ୍ରେ ଛାଡ଼ୁନାହାନ୍ତି। ମାନେ ID proof, Domino's Zomato ବାଲାଙ୍କ ପାଖରେ ମେ ବି ରହୁଛି ତାଙ୍କର ଆଧାର କାର୍ଡ଼, କୌଣସି ବି ID proof, କିନ୍ତୁ ଡୋମିନୋସ୍ ବାଲାଙ୍କ ପାଖରେ କିଛି ବି ରହୁନି। ଏବେ ମୋତେ କଲ୍ କରିଲି, ମୁଁ କହିଲି ଠିକ୍ ଅଛି, ମୁଁ ଯେତେବେଳେ ଏଇଠୁ ବାହାରିବି ଆପଣ ସେଇ ଟାଇମ୍ରେ ତାଙ୍କୁ ପଠେଇବେ, ଦେନ୍ ମୁଁ ରିସିଭ୍ କରିନେବି। ଦେନ୍ ସେ ଏଗ୍ରି ହେଲେ। ଯାହା ହଉ, ଏବେ ଯିବା ଟିକେ ଗାଧା ଗାଧି କରିବା, ଲୁଗାପଟା ସଫା କରିବା ଆଣ୍ଡ ରେଡ଼ି ହେଇଯିବା।
ତ ଆକ୍ଚୁଆଲି ୟା ଭିତରେ ମୋ ଭିଡ଼ିଓ କ୍ୟାପଚର୍ କରିପାରିଲିନି। ମୁଁ ଡାଇରେକ୍ଟ ଆସିକି ପହଞ୍ଚି ଯାଇଥିଲି ଷ୍ଟେସନରେ ଆଉ ଟିକେ ଟିକେ ବର୍ଷା ବି ହେଉଥିଲା। କିନ୍ତୁ କ'ଣ କରିବା, ଚୁଟି ଓଦା ହେଇଯାଇଥିଲା, ତ ଭାବିଲି ଟିକେ ଚୁଟି ବି ଶୁଖେଇ ନେବି ଏଣ୍ଡ ଟିକେ ଷ୍ଟାଇଲ୍ ମାରିଦେବି। ଏଣ୍ଡ ଟ୍ରେନ୍ ମୋର ଲେଟ୍ ଯଦିଓ ନଥିଲା, ବଟ୍ ଆଜି ଅନ୍ ଟାଇମ୍ରେ ବି ନଥିଲା। ତ ଫାଇନାଲି ୟା ଭିତରେ ଟ୍ରେନ୍ ବି ମୋର ଆସିଗଲା, ମୋର ପରମାନେଣ୍ଟ ଟ୍ରେନ୍ ଜନଶତାବ୍ଦୀ। ଆଉ ମୁଁ ମୋ ସିଟ୍ରେ ବସି ସାରିକି ଘଣ୍ଟାଏ ଶୋଇଯାଇଥିଲି। ଉଠିଲା ବେଳକୁ ଦେଖିଲା ବେଳକୁ ଆରେ ଆରେ, ଟ୍ରେନ୍ ବି ଆଜି ଲେଟ୍ ଚାଲିଛି, କାହିଁକିନା ବର୍ଷା ହେଉଥିଲା ପ୍ରବଳ। ତ ୟା ଭିତରେ ଆସିକି ମୁଁ ପହଞ୍ଚିଗଲି ସୋରରେ ଆଉ ମୋ ଭଣଜା ପାଖକୁ ମୋତେ ଯିବାର ଥିଲା, କାହିଁକିନା ଭଣଜାର ଯେଉଁ ଫରମାଇଶଟା ଥିଲା ତାର ଡୋମିନୋସ୍ର ପିଜା, ସେଇଟା ବି ତାକୁ ଦେବାର ଥିଲା।
କ'ଣ ବେକାର କହିଲୁ? ହଁ, ଏ ଟିକେ ମାମା ଗରମ କରିଦଉ, ଖାଇବୁ। ସେ ଯୋଉ ଏସିର ଆଇଛି ଥଣ୍ଡା ହେଇକି, ସେଇ ଦିନଠୁ ବନ୍ଦ ହେଇକି ଖରାପ ହେଇଗଲା। ଟକଲୁ ମାନେ ଦେଖା ଅନା ଟିକେ ପାଖକୁ ତ ଗେଲୁ ଟକଲୁ। ତମେ ସବୁ ଛୁଆ ଗୁଡ଼ା ଆମର ସବୁ ଟକଲୁ ହେଇଯାଇଛନ୍ତି। ଆମ ଘିଅ ମୋ ସେ ବାହାରେ ହବ କି?
ଟକଲା ଟକଲା।
ଟକଲା ଗେଲୁ, ଟିକେ ଗେଲୁ।
ନା, ଆଉ ଦବନି, ଆଉ ଦବନି। ବହୁତ କଥା କହୁଛ।
ଭାଇ କାଟିଲା।
କେତେ ଦିନ ତମର
ଭାଇ କାଟିଲା, ଆସ। ଭାଇ କାଟିଲା ନା? କାହିଁ ଏମିତି ହଉଛ ଦି ଜଣ?
ତ ଆକ୍ଚୁଆଲି ମୁଁ ଭିଡ଼ିଓ ତ କ୍ୟାପଚର୍ କରିପାରିଲିନି, ବାସ୍ ଟିକେ ଟିକେ କରିଥିଲି। ଆଜି ଥିଲା ଜେଜେଙ୍କର 11 ଦିନ। ତ ସବୁ କାମ ସରିଲା ପରେ ସନ୍ଧ୍ୟାରେ, ମାନେ ରାତି 9ଟା 10ଟାରେ ମୁଁ ଏ ଭିଡ଼ିଓଟା ବି ସୁଟ୍ କରିଥିଲି, ବାସ୍ ଆପଣମାନଙ୍କ ପାଇଁ ଟିକେ। ତ ଭାବୁଛି ଆପଣମାନେ ବୁଝିପାରିବେ ମୁଁ କାହିଁକି ଭିଡ଼ିଓ ବନଉ।